ହ୍ୟାଲୋ ଫ୍ରେଣ୍ଡସ୍, ଏଇଠି ଦେଖିବା ଅନୁଶୀଳନୀ 2ର ଏ ର 2 ନମ୍ବର କୋଶ୍ଚିନ୍। ଏଇଠି ଦେଇଛି ସେ ନିମ୍ନସ୍ଥ ସଂଖ୍ୟାମାନଙ୍କର ଗୁଣନାତ୍ମକ ବିଲୋମୀ ନିର୍ଣ୍ଣୟ କର। ପ୍ରଥମେ ଦେଖିବା ଗୁଣନାତ୍ମକ ବିଲୋମୀ ମାନେ କଣ। ଗୁଣନାତ୍ମକ ବିଲୋମୀ ମାନେ କଣ? ଗୋଟିଏ ସଂଖ୍ୟା ଅଛି, ତାକୁ ଆମେ କେଉଁଥିରେ ଗୁଣିଲେ ତାହା 1 ଆସିବ, ତାକୁ କହିବା ଗୁଣନାତ୍ମକ ବିଲୋମୀ। ମନେକର ସଂଖ୍ୟାଟି ଏ ଅଛି, ୟାକୁ ଆମେ କେଉଁ ସଂଖ୍ୟା ଦ୍ୱାରା ଗୁଣିଲେ ତାହା ଗୁଣଫଳ 1 ଆସିବ। ଆମେ ଯଦି ଏଇଠି 1 ବାଇ 1 ଗୁଣିବା, 1 ଏ କଟିଲା, 1 ଆସିବ। ତେଣୁ ଏ ର ଗୁଣନାତ୍ମକ ବିଲୋମୀ 1 ବାଇ ଏ ହେବ। ସେମିତି ମନେକର ଆମକୁ ଗୋଟେ ସଂଖ୍ୟା ଦେଇଛି ଏ ବାଇ ବି, ୟାର ଗୁଣନାତ୍ମକ ବିଲୋମୀ କେତେ? ଅର୍ଥାତ୍ ଆକୁ ମୁଁ କେଉଁଥିରେ ଗୁଣିଲେ 1 ଆସିବ, ୟାକୁ ଆମେ କେଉଁଥିରେ ଗୁଣିଲେ ଆସିବ, ତାକୁ ଆମେ ଓଲଟେଇକି ଗୁଣିଦେବା। ଦେଖ, ଏ କୁ ଏ କଟିଗଲା, ବି କୁ ବି କଟିଗଲା, 1 ଆସିବ। ଅର୍ଥାତ୍ ଗୋଟିଏ ସଂଖ୍ୟା ଦେଇଥିବ, ତାର ଗୁଣନାତ୍ମକ ବିଲୋମୀ ମାନେ କଣ, ତାକୁ 1 ବାଇ ସେଇ ସଂଖ୍ୟା କରିଦେଲେ ତାକୁ ଗୁଣନାତ୍ମକ ବିଲୋମୀ ବୋଲି କହିବା। କିମ୍ବା ଗୋଟିଏ ଭଗ୍ନାଂଶ ଦେଇଥିବ, ତାର ଗୁଣନାତ୍ମକ ବିଲୋମୀ ମାନେ ତାର ଲବ ଆଉ ହରର ସ୍ଥାନ ପରିବର୍ତ୍ତନ କରିଦେବା, ଅର୍ଥାତ୍ ହରକୁ ଲବରେ ଲେଖିବା, ଲବକୁ ହରରେ ଲେଖିବା। ଏ ବାଇ ବି ଥିଲା, ବି ବାଇ ଏ କଲୁ, ଏଭଳି ଲେଖିଦେଲେ ଆମେ ପାଇଯିବା ଗୁଣନାତ୍ମକ ବିଲୋମୀ। ଠିକ ଅଛି, ଏଇଠି ଦେଖିବା କିଛି କୋଶ୍ଚିନ୍ ଦେଇଛି, ତାକୁ ଆମେ କିଭଳି କରିବା। ଦେଖ, ଏଇଠି ଦେଇଛି -13, ୟାର ଗୁଣନାତ୍ମକ ବିଲୋମୀ କେତେ ହେବ? ଯେହେତୁ -13 ଦେଇଛି, ୟାକୁ ଆମେ ଲେଖିଦେବା 1 ବାଇ -13 ଲେଖିପାରିବା, କିମ୍ବା ଆମେ ଲେଖିପାରିବା -1 ବାଇ 13 ଲେଖିପାରିବା। ଠିକ ଅଛି, ନେକ୍ସଟ ଆସିଲା 13 ବାଇ 19। ଏଇଠି ମୁଁ କହିଥିଲି ଗୋଟେ ଭଗ୍ନାଂଶର ଗୁଣନାତ୍ମକ ବିଲୋମୀ ମାନେ କଣ, ତାର ଲବ ଆଉ ହରର ସ୍ଥାନ ଆମେ ପରିବର୍ତ୍ତନ କରିଦେବା। ଯେହେତୁ ହର ଏଠି 19 ଅଛି, ତାକୁ ଆମେ ଲବରେ ଲେଖିଦେବା, ଲବ 13 ଅଛି, ତାକୁ ଆମେ ହରରେ ଲେଖିଦେବା, ସେମାନଙ୍କର ସ୍ଥାନ ବଦଳେଇ ଦେବା, ତାହେଲେ ଗୁଣନାତ୍ମକ ବିଲୋମୀ ପାଇଯିବା। ସେମିତି 1 ବାଇ 5ର ଗୁଣନାତ୍ମକ ବିଲୋମୀ କେତେ ହେବ ନା 5 ହବ। ଦେଖ, 1 ବାଇ 5କୁ ଆମେ 5ରେ ଗୁଣିବା, କେତେ ଆସିଲା? 5କୁ 5 କଟିଗଲା, ଆସିଲା 1। ତେଣୁ 1 ବାଇ 5ର ଗୁଣନାତ୍ମକ ବିଲୋମୀ 5 ଆସିବ। ସେମିତି ଦେଖ, ୟାର ଗୁଣନାତ୍ମକ ବିଲୋମୀ କେତେ ଆସିବ? ଏଇଠି ଦେଖ, ଦୁଇଟି ଭଗ୍ନାଂଶକୁ ଗୁଣନ ଆକାରରେ ଅଛି। ୟାର ଗୁଣନାତ୍ମକ ବିଲୋମୀ ମାନେ ଏ ଦୁଇଟି ଯାକ ଭଗ୍ନାଂଶର ଆମେ ଯଦି ଲବକୁ ହରରେ ଲେଖିଦେବା, ହରକୁ ଲବରେ ଲେଖିଦେବା, ତାହେଲେ ତାର ଗୁଣନାତ୍ମକ ବିଲୋମୀ ପାଇଯିବା। କିମ୍ବା ଆମେ ଏ ଦୁଇଟି ଯାକ ଗୁଣିଦେବା, ଗୁଣି ଦେଇକିରି ଓଲଟେଇ ଦେବା। ଦେଖ, ଏ ଦୁଇଟାକୁ ଗୁଣିବା, କେତେ ଆସୁଛି କି? ଲବକୁ ଲବରେ ଗୁଣିବା, 3କୁ 5ରେ ଗୁଣିବା, ଆସିଲା 15, ମାଇନସ ମାଇନସ ପ୍ଲସ ହେଇଗଲା, ବାଇ 7 ନା 56, ଅର୍ଥାତ୍ 15 ବାଇ 56 ଆସିଲା ଆର ଗୁଣଫଳ। ବର୍ତ୍ତମାନ ୟାର ଆମେ ଯେତେବେଳେ ଗୁଣନାତ୍ମକ ବିଲୋମୀ ଆଣିବା, କେତେ ଆସିବ? ତାକୁ ଓଲଟେଇ ଦେବା, 56 ବାଇ 15 ଆସିବ। ଠିକ ଅଛି, ନେକ୍ସଟ ଦେଖିବା ୟାର ଗୁଣନାତ୍ମକ ବିଲୋମୀ କେତେ ଆସିବ। ଏଇଠି ଦେଖ, ଦୁଇଟି ସଂଖ୍ୟାର ଗୁଣଫଳ ଦେଇଛି, ୟାର ପ୍ରଥମେ ଗୁଣଫଳ ନିର୍ଣ୍ଣୟ କରିଦେବା। ଦେଖ, 1କୁ ଯେକୌଣସି ସଂଖ୍ୟାରେ ଗୁଣିଲେ ସେଇ ସଂଖ୍ୟା ଆସିବ। ଯେହେତୁ ଏଇଟା ମାଇନସ ଅଛି, ମାଇନସ ମାଇନସ ପ୍ଲସ ହେଇଗଲା, 2 ବାଇ 5 ଆସିବ ଗୁଣଫଳ। ୟାର ଗୁଣନାତ୍ମକ ବିଲୋମୀ କେତେ ଆସିବ? ତାକୁ ଆମେ ଉଲଟେଇ ଦେବା, 5 ବାଇ 2 ଆସିବ। ନେକ୍ସଟ ଦେଖ, ୟାର ଗୁଣନାତ୍ମକ ବିଲୋମୀ କେତେ ଆସିବ? ଦେଖ, -1ର ଗୁଣନାତ୍ମକ ବିଲୋମୀ କେତେ, ଅର୍ଥାତ୍ -1କୁ କେତେରେ ଗୁଣିଲେ 1 ଆସିବ? -1କୁ 1ରେ ଗୁଣିଲେ 1 ଆସିବ। ତେଣୁ ଆମେ କହିପାରିବା -1ର ଗୁଣନାତ୍ମକ ବିଲୋମୀ -1। ଠିକ ଅଛି, ଏଇଭଳି ଭାବରେ ଗୋଟେ ସଂଖ୍ୟା ଦେଇଥିବ, ତାର ଗୁଣନାତ୍ମକ ବିଲୋମୀ ଆମେ ନିର୍ଣ୍ଣୟ କରିପାରିବା। ଆଶା କରୁଛି ବୁଝିପାରିଥିବେ। ଧନ୍ୟବାଦ।